ପରିଣତ ବୟସରେ ଏକା ଏକା ରାମଚନ୍ଦ୍ର। ବୟସ ପାଖାପାଖି 85 ବର୍ଷ। ବଞ୍ଚିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଗ୍ରାମ କରିବାକୁ ପଡୁଛି ଏହି ବୃଦ୍ଧଙ୍କୁ। ଜରି ପାଲଟଣା ଜରାଜୀର୍ଣ୍ଣ ଝାଟିମାଟି ଝରି ପଡୁଥିବା ଘରେ ବିତୁଛି ଜୀବନ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଟିକାତାଳ ଗ୍ରାମର ରାମଚନ୍ଦ୍ର ସାହୁ। ବୟସ 85 ବର୍ଷ। ଏ ବୟସରେ ନିଜେ ବଞ୍ଚିବା ପାଇଁ କରୁଛନ୍ତି ସଂଗ୍ରାମ। ନିଜ କାମ ନିଜକୁ କରିବାକୁ ପଡୁଛି। ଅସୁସ୍ଥ ହୋଇପଡ଼ିଲେ କେବଳ ଭଗବାନ ହିଁ ସାହା। ହାତ ଧରିଥିବା ଧର୍ମପତ୍ନୀ ଦୀର୍ଘ 20 ବର୍ଷ ହେବ ତାଙ୍କୁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଗୋଟିଏ ବୋଲି ପୁଅ ସେ ଆରପାରିରେ। ବହୁ ନାତି ନାତୁଣୀଙ୍କୁ ନେଇ ତାଙ୍କୁ ଛାଡ଼ି ଚାଲିଗଲା। ଦୀର୍ଘ 12 ବର୍ଷ ହେଲା 57 ନମ୍ବର ଜାତୀୟ ରାଜପଥ କଡ଼ରେ ଏକ ଛିଣ୍ଡା ଦଦରା ପାଲଟଣା ଘରେ ଜୀବନ ବିତାଉଛନ୍ତି ରାମଚନ୍ଦ୍ର। ତାଙ୍କର ସମସ୍ତେ ଥାଇ ମଧ୍ୟ ସେ ବେସାହାରା। ତାଙ୍କର ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଏକ ପ୍ରକାର ବନବାସୀ ଜୀବନ ସମ୍ପର୍କରେ ଜାଣିବା ପାଇଁ ତାଙ୍କ ପାଖରେ ପହଞ୍ଚିଥିଲା ଆମ କ୍ୟାମେରା ଟିମ୍। କିନ୍ତୁ ତାଙ୍କ ସହ କଥା ହେବା ପରେ ଆମକୁ ଲାଗିଲା ସତେ ଯେମିତି ନିଜର ସମସ୍ତ ଦୁଃଖ ଯନ୍ତ୍ରଣାକୁ ସେ ଅମୃତ ପରି ପିଇ ଯାଇଛନ୍ତି।
ଦେଖିକି ଆସି ସବୁ ପିଲାଙ୍କୁ ଦେଇଦେଲି ଜମି ବାଡ଼ି ଘର ଦ୍ୱାର 10 ଜଣ ବିଲ ବିକି ଖୁଆଇଦେଲି। ସେ ଆଉ କିଛି କରି ଖୋଜିଲେନି। ଏଇଠି ଅଛି
ଖାଇ ଚଳୁଛନ୍ତି?
ଏଇଠି ଭାତ ରାନ୍ଧି ରାନ୍ଧି ଖାଇକି ଯାଉଛନ୍ତି ସାହା ଭିତରେ।
ଅଧିକ ବର୍ଷା ହେଲେ କେଉଁ ବାରଣ୍ଡାରେ କିମ୍ବା ବ୍ଲକ ଘରେ ଆଶ୍ରୟ ନେଇଯାଆନ୍ତି। ସରକାରଙ୍କଠାରୁ ମିଳୁଥିବା ଭତ୍ତାରେ ଚଳିଯାଆନ୍ତି। ଏହି ଅବସ୍ଥାରେ ନିଜେ ରୋଷେଇ କରି ଓଳିଏ ଖାଇଲେ ଓଳିଏ ଉପବାସ ରହନ୍ତି। ନିଜର ଏପରି ଅବସ୍ଥାକୁ ସେ ନିଜ ଭାଗ୍ୟକୁ ଦୋଷ ଦେଉଛନ୍ତି। ସରକାରଙ୍କର ବୃଦ୍ଧ ବୃଦ୍ଧାଙ୍କ ପାଇଁ ରହିଛି ଅନେକ ଯୋଜନା। ରାମଚନ୍ଦ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ କିମ୍ବା କୌଣସି ବୃଦ୍ଧାଶ୍ରମରେ ନେଇ ରଖିବାକୁ ଲୋକେ ଦାବି କରିଛନ୍ତି।
ବହୁତ ହୀନସ୍ତା ଅବସ୍ଥା ଗତି କରୁଛି। ଖାଇ ଗଣ୍ଡେ ନାହିଁ। ସରକାର ଯାହା ଭତ୍ତା ମିଳୁଛି, ଚାଉଳ ମିଳୁଛି, ସେତିକି ସେ ମାସ କରୁଛି। ଆଉ ଭଲ ମନ୍ଦରେ ତାର ଟଙ୍କାଟେ ବି ସମ୍ବଳ ନାହିଁ। ଭାରି ଦୁର୍ଦିନ ଅବସ୍ଥାରେ ଚଳୁଛି। ତାର ଅବସ୍ଥା କେହି ତାକୁ ଗଭର୍ଣ୍ଣମେଣ୍ଟ ଚାହୁଁନି।
ଅପରପକ୍ଷରେ ସରକାର ସମସ୍ତ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୋଲଗଡ଼ ବିଡିଓ।
ଆପଣଙ୍କଠୁ ତ ଶୁଣିଲି ମୁଁ। ତାପରେ ଆମେ ଦେଖିବା, ମୁଁ ପଠଉଛି ବିଏସ୍ଏସ୍ଙ୍କୁ, ସେ ଯାଇକି ଇନକ୍ୱାରି କରିଦେଇକି ଆସିବେ। ଯଦି ତାର କେହି ନଥିବେ, ତେବେ ଆମେ ଜରା ନିବାସୀ ପଠେଇଦେବୁ, ସିଫ୍ଟ କରିଦେବୁ ଆଉ।
ଅସହାୟ ବୃଦ୍ଧ ରାମଚନ୍ଦ୍ରକୁ କେବେ ସରକାରୀ ସହାୟତା ମିଳୁଛି ଏବଂ ତାଙ୍କର ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, freetospeak.in।